ଦୀପାବଳିରେ ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟି ପାରିବନି ବାଣ। ପୋଲିସ କମିଶନଙ୍କର ସୂଚନା। 125 ଡେସିବଲ ଠାରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଆଇନ ବାଣ ଫୁଟା ଉପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କର ସାକ୍ଷାତକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ଉଠାଇଲା ପ୍ରଶ୍ନ, କହିଲା ପରମ୍ପରା ଭାଙ୍ଗିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କର ଅଫିସ ଉତ୍ତର ଦାବି କଲେ କଂଗ୍ରେସ ନେତା। ବିଜେଡି ଏବଂ ବିଜେପି କହିଲେ ସୌଜନ୍ୟମୂଳକ ସାକ୍ଷାତରେ ନାହିଁ କୌଣସି ଅସୁବିଧା। ଶ୍ରୀମନ୍ଦିରରେ ଠେଲାପେଲା। ମଙ୍ଗଳ ଆଳତୀ ସମୟରେ ପ୍ରବଳ ଭିଡ଼ ଯୋଗୁଁ ଘଣ୍ଟି ଦ୍ୱାର ଏବଂ ସାତ ପାହାଚ ନିକଟରେ ଠେଲାପେଲା। ଦଳାଚକଟାରେ ହବିଷ୍ୟାଳିଙ୍କ ସମେତ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ। ସମସ୍ତେ ସୁସ୍ଥ ଥିବା ସୂଚନା। ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ। ମରୁଡ଼ି ଘୋଷଣା ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ। ଚିକିଟି, ପାତ୍ରପୁର, ଦିଗପହଣ୍ଡିରେ ଶହ ଶହ ଚାଷୀଙ୍କର ଆନ୍ଦୋଳନ। ସରଜମିନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ସବୁ ସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବ ଖେଳ। ଟଙ୍କା ଦେବେ ସରକାର। କ୍ରୀଡ଼ା, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମର ହେବ ଆୟୋଜନ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ବିବାଦ ଭିତରେ ସୁରେଶ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ଭିତରେ କଥା କଟାକଟି। ପରସ୍ପରକୁ ଚ୍ୟାଲେଞ୍ଜ ଦେଲେ ଉଭୟ ନେତା। ସେପଟେ ସାମ୍ନାକୁ ଆସିଲା ଭଙ୍ଗାରୁଜା ସମୟର ଲାଇଭ୍ ଦୃଶ୍ୟ। ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀରେ ରୋଷେଇ ପ୍ରତିଯୋଗିତା। ଭାଗ ନେଲେ ଗାଁର ମହିଳା। ପ୍ରସ୍ତୁତ କଲେ ଓଡ଼ିଆ ଏବଂ ଆଦିବାସୀ ପାରମ୍ପରିକ ଖାଦ୍ୟ।